ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ବିଭାଗ ଅଧୀନସ୍ଥ ଡହ ଜଳସେଚନ ବିଭାଗ ଏସଡିଓ ପଞ୍ଚୁ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ପଞ୍ଚୁ ବେହେରାଙ୍କର ବ୍ରହ୍ମପୁର ସ୍ଥିତ ବସନ୍ତ ବିହାର ଅଞ୍ଚଳରେ ପ୍ରାୟ 3550 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ତିନି ତଳ ବିଲ୍ଡିଂ, ବ୍ରହ୍ମପୁର ସହର ଏବଂ ଚାରିପାଖରେ ପାଞ୍ଚଟି ମୂଲ୍ୟବାନ ପ୍ଲଟ୍, ପୋଲସରାରେ ଥିବା ପୈତୃକ ଘରୁ ନଗଦ 18,90,800 ଟଙ୍କା ଏବଂ ବସନ୍ତ ବିହାର ସ୍ଥିତ ତିନି ତଳ କୋଠାରୁ 15.13 ଲକ୍ଷ ଏବଂ ଭଞ୍ଜନଗର ସରକାରୀ କ୍ୱାର୍ଟରରୁ 3.72 ଲକ୍ଷ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହା ସହିତ 2024 ମସିହାରେ କିଣାଯାଇଥିବା ପ୍ରାୟ 57 ଲକ୍ଷ ଟଙ୍କାର concrete mixture machine, JCB machine, ଏକ ଚାରିଚକିଆ ଗାଡ଼ି ସହିତ ତିନୋଟି ଦୁଇଚକିଆ ଯାନ ଜବତ କରାଯାଇଛି। ବ୍ୟାଙ୍କ ଏବଂ ଡାକଘର ଜମା ଏବଂ ଅନ୍ୟାନ୍ୟ ଆର୍ଥିକ ନିବେଶ ସମ୍ପର୍କରେ ତଦନ୍ତ ଚାଲିଛି। ସୁନା ଅଳଙ୍କାର ଗୁଡ଼ିକର ଓଜନ ମାପ କାମ ଚାଲିଛି। ଉକ୍ତ ଘର ଏବଂ ପ୍ଲଟ୍ ଗୁଡ଼ିକର ମାପ ଏବଂ ମୂଲ୍ୟାୟନ ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଦ୍ୱାରା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗର ଖୋଳତାଡ଼ ଜାରି ରହିଛି ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ତିନି ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ଚଢ଼ାଉରେ ନିୟୋଜିତ ଅଛନ୍ତି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସମାଜ ଲାଇଭ୍।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।